ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ବାଲିକୁଟି ପଞ୍ଚାୟତ ଛଡ଼ା ଗ୍ରାମରେ। ଏଠାରେ ଦେଖିବା ତିନି ଜଣ ମହିଳା ଏକତ୍ରିତ ହୋଇ କିଭଳି ଭାବରେ ଛତୁ ଚାଷକୁ କରୁଛନ୍ତି, ଆଉ ଏ ଛତୁ ଚାଷକୁ କରି ସେମାନେ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି, ଆଉ ସେମାନେ କେତେ ଖୁସିରେ ଅଛନ୍ତି। ଚାଲନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ତେବେ ମାଉସୀ, ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟଟା ଦିଅନ୍ତୁ।
ବିଷ୍ଣୁପ୍ରିୟା ରଣା।
ମାଉସୀ, ଆପଣଙ୍କର ପରିଚୟ?
ବିଷ୍ଣୁପ୍ରିୟା ରଣା, ଛଡ଼ା ପଞ୍ଚାୟତ ଛଡ଼ାର।
ଆଉ ମାଉସୀ, ଆପଣଙ୍କର ପରିଚୟଟା?
ବୃନ୍ଦାବତୀ ରଣା।
ଆଚ୍ଛା ମାଉସୀ, ଏଇ ଯେଉଁ ଛତୁ ଚାଷ କରୁଛନ୍ତି, ଏ ଛତୁ ଚାଷର ପ୍ରେରଣା ଆପଣ କେଉଁଠୁ ପାଇଲେ?
ଆମେ ବହୁତ ଦିନ ହେଲାଣି ଆମେ ଆଡ଼ୁ ସାଡ଼ୁ ଦେଖି କରୁଛେ।
ଆଡ଼ୁ ଦେଖି ଦୁଖାକି କରୁଛେ ଆଉ।
4-5 ବର୍ଷ ହେଲାଣି ଆମେ ଛତୁ ଚାଷ କରୁଛେ।
ତେବେ ମାଉସୀ, ଆପଣ ଏଇ ଯେଉଁ ଛତୁ ଚାଷ କରୁଛନ୍ତି, ଏଇ ଛତୁ ଚାଷ କରି ଆପଣମାନେ ମାସକୁ ପାଖାପାଖି କେତେ ଟଙ୍କା ରୋଜଗାର କରିପାରୁଛନ୍ତି ଆଉ କେତେ ଟଙ୍କା ଆପଣ ସଞ୍ଚୟ କରିପାରୁଛନ୍ତି?
କମ୍ କମ୍ ପଡ଼େ, କମ୍ କମ୍ ପଡ଼େ।
ମାସକୁ 8-10 ହଜାର ହୁଏ, ଆଉ ଆମେ ସେରକ 10ଟା 15ଟା ବେଡ଼ ପକଉଛେ, ଏରକ କରୁଛେ ଆଉ।
ପାଖାପାଖି ଆପଣ ପ୍ରତ୍ୟେକ ଦିନ କେତେ ଛତୁ ଅମଳ କରିପାରୁଛନ୍ତି?
4 କିଲୋ 5 କିଲୋ କାଢ଼ୁଛୁ।
କାଟୁଛନ୍ତି। ତେବେ ଚାଲନ୍ତୁ, ଆପଣ କେଉଁ ପ୍ରଣାଳୀରେ ଛତୁ ଚାଷ କରୁଛନ୍ତି, ବେଡ଼୍ ପକାଉଛନ୍ତି ଆଉ ଆପଣଙ୍କର ବେଡ଼୍ରେ କେଉଁ ଭଳିଆ ଅମଳ ଆସିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା।
ଆଜ୍ଞା। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏଇ ଯେଉଁ ତିନି ମାଉସୀ ଅଛନ୍ତି ସେମାନେ କେଉଁ ପ୍ରଣାଳୀରେ ଛତୁ ଚାଷ କରୁଛନ୍ତି ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ତାଙ୍କର ପୁରା ପ୍ରୋସେସ୍।
ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ତିନି ମାଉସୀ ତାଙ୍କର ଯେଉଁ କେଉଁ ଭଳିଆ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବେ, ଆପଣମାନେ ସିଧାସଳଖ ଦେଖନ୍ତୁ। ଆଚ୍ଛା ମାଉସୀ, ଏଇଟା ଆପଣ ନଡ଼ା କାଟା ମେସିନ୍ ନାଇଁ?
ଆଜ୍ଞା।
ମେସିନ୍, ହଁ।
ଏଇଥିରେ ଆପଣ ନଡ଼ା କାଟନ୍ତି।
କାଟ।
ଆଚ୍ଛା ମାଉସୀ, ଏଇ ଯେଉଁ ମେସିନ୍ଟା ଆପଣଙ୍କର ପାଖାପାଖି କେତେ ଟଙ୍କା ପଡ଼ିଯାଇଛି?
3,500 ଟଙ୍କା ପଡ଼ିଯାଇଛି।
3,500।
3,500 ଟଙ୍କା ପଡ଼ିଯାଇଛି।
ଆଜ୍ଞା।
ଏଇ ଯେ ନଡ଼ା କାଟିବାକୁ ଆପଣମାନଙ୍କୁ ବହୁତ ସୁବିଧା ହେଉଛି ନାଇଁ?
ଆଜ୍ଞା।
ଆଚ୍ଛା ମାଉସୀ, ଏଇ ଯେଉଁ ନଡ଼ା କାଟୁଛନ୍ତି, ଆପଣଙ୍କର ଯେ ଏଇ କଟର ଠାରୁ ଏଇ ସାଇଡ଼୍ ପର୍ଯ୍ୟନ୍ତ ଆପଣଙ୍କର କେତେ ଇଞ୍ଚ ଅଛି?
ହଁ, ସୁବିଧା
18 ଇଞ୍ଚ ଅଛି।
18 ଇଞ୍ଚ ଅଛି।
ଆଜ୍ଞା।
ତାହେଲେ ଆପଣ ଯେଉଁ ବେଡ଼୍ ପକାଉଛନ୍ତି ତାର ଲମ୍ବଟା 18 ଇଞ୍ଚରେ
8
18 ଇଞ୍ଚ ଅଛି।
ରଖୁଛନ୍ତି।
ଇଞ୍ଚ, ହଁ।
ତେବେ ମାଉସୀ, ବର୍ତ୍ତମାନ ଆପଣ ଗୋଟେ ନଡ଼ା କେମିତି କାଟୁଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖାନ୍ତୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦେଖେଇବେ ମାଉସୀ ଆମର ନଡ଼ା କେମିତି କାଟୁଛନ୍ତି।
ହଁ। ହଁ। ହେଇ
ଏମିତି ମୂଳ କାଟିଦେଲେ,
ଗାଣ୍ଡି କାଟି ଦିଆଗଲା। ତାପରେ ଗାଣ୍ଡି କାଟା ହବ।
ଅଗ କାଟିଦେଲେ, 18 ଇଞ୍ଚ କରିଦେଲେ ନଡ଼ା।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ମାଉସୀ କେତେ ସୁନ୍ଦର ଭାବରେ ଗୋଟେ ନଡ଼ା କାଟିଦେଲେ। ତ ଆପଣମାନେ ମଧ୍ୟ ଏଇଭଳିଆ ଗୋଟିଏ ମେସିନ୍ ସାହାଯ୍ୟରେ ନଡ଼ା କାଟିପାରିବେ ଆଉ ଆପଣ ସେଇ ନଡ଼ା କାଟି ସାରିଲା ପରେ ତାକୁ ବେଡ଼୍ ପକାଇବା ପାଇଁ ନେଇପାରିବେ। ତ ବର୍ତ୍ତମାନ ଦେଖିବା, ମାଉସୀ ତ ନଡ଼ା କାଟୁଛନ୍ତି ଆଉ ଗୋଟେ ବିଡ଼ା। ତ ବର୍ତ୍ତମାନ ଦେଖିବା ତାପରେ କ'ଣ କରୁଛନ୍ତି। ଆଚ୍ଛା ମାଉସୀ, ଆପଣ ତ ଏମିତି ନଡ଼ା କାଟିଲେ, କାଟି ସାରିଲା ପରେ ଆପଣମାନେ କ'ଣ କରିବେ?
ତାକୁ ବାନ୍ଧିବା।
ତାକୁ ବିଡ଼ା ବାନ୍ଧିଦେବା।
ତ ମାଉସୀ, ପାଖାପାଖି ଆପଣ ଗୋଟିଏ ବାଣ୍ଡିଲେ କେତେ ବିଡ଼ା ନଡ଼ା ଦେଲେ?
ଆମେ 12-13 ବିଡ଼ା ଦେଉଛୁ।
ଏଇ ବଣ୍ଡିଲ କାହିଁକି କରୁଛନ୍ତି?
ବଣ୍ଡଲ।
ବଣ୍ଡିଲ କରିଦେଲେ ଆମକୁ ପାଣିରେ ଭେଦିତେ ସୁବିଧା ହୁଏ।
ସୁବିଧା ହୁଏ, ପାଣିରେ ପକେଇତେ ସୁବିଧା ହୁଏ।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ମାଉସୀମାନଙ୍କର ବୁଦ୍ଧି କେତେ ସୁନ୍ଦର, ବଣ୍ଡିଲ କରିଦେଉଛନ୍ତି। ବଣ୍ଡିଲ କଲା ଫଳରେ ସେମାନେ ଯେଉଁ ନଡ଼ାଟାକୁ ଭେଦଉଛନ୍ତି, ଟାଙ୍କିରେ ଭେଦିବା ପାଇଁ ତାଙ୍କୁ ବହୁତ ସୁବିଧା ହେଉଛି।
ପୋକାଟା ଭାସି ପଡ଼ିବନି ନା, ଭାସି ପଡ଼ିବନି।
ତ ଆଗକୁ ଚାଲନ୍ତୁ, ଦେଖାଉଛି ପୁରା ପ୍ରୋସେସ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଉସୀ ନଡ଼ା କାଟିକି ତାଙ୍କର ବାଣ୍ଡିଲ ଘିନି ଚାଲିଲେ। ତ ବର୍ତ୍ତମାନ ସିଏ କ'ଣ କରନ୍ତି ଆସନ୍ତୁ ତାଙ୍କୁ ପଚାରିକି ବୁଝିବା। ଆଚ୍ଛା ମାଉସୀ, ଆପଣ ତ ନଡ଼ା ବାଣ୍ଡିଲ କରିକି ଆଣିଲେ, ତାପରେ ଆପଣ କେମିତି ଭେଦାନ୍ତି?
କେମିତି ଭେଦିବା? ଆମେ ଏମିତି ବାଣ୍ଡୁଳିକି ଆଣିକି ଏଠୁ ପାଣି ଦେଇକି ମାଡ଼ିଦେଲେ, ତାପରେ ବାନ୍ଧିଦେଲେ, ତାପରେ ପାଣି ପୁରା ଟାଙ୍କି ଭର୍ତ୍ତି କରିଦେଲେ।
ଆଚ୍ଛା ମାଉସୀ, ଏଇ ଯେଉଁ ବାନ୍ଧିଛନ୍ତି ଦଉଡ଼ି ସାହାଯ୍ୟରେ, ତଳେ କ'ଣ କିଛି ଦେଇଛନ୍ତି?
ତଳେ ତାର ଇଏ ଅଛି, ଆଙ୍କୁଡ଼ି ରଖାଯାଇଛି, ରଡ଼ ରଖାହେଇଛି, ସେଥିରେ ଆମେ ବାଉଁଶ ଦେଇକି ପୁରା ଜାକିକି ବାନ୍ଧୁଛେ।
ରୋଡ଼ ଅଛି, ଆଙ୍କୁଡ଼ି, ହଁ।
ଆଚ୍ଛା, ଏଇ ଯେଉଁ ପାଣିଟା ଦେଉଛନ୍ତି, ଆପଣ କେତେ ସମୟ ପାଣିଟାକୁ ନଡ଼ାକୁ ବତରୁଛନ୍ତି?
10 ଘଣ୍ଟାରୁ 12 ଘଣ୍ଟା ଭିତରେ ଆମେ ଦେଇପାରୁଛୁ।
10 ଘଣ୍ଟାରୁ 12 ଘଣ୍ଟା ବତରି ସାରିଲା ପରେ ଆପଣ ତାକୁ କ'ଣ କରୁଛନ୍ତି?
ଆମେ ତାକୁ ଆଉ ଛାକି ଦେଇକି କିଛି ସମୟ ପରେ, 2-4 ଘଣ୍ଟା ପରେ ଆମେ ତାକୁ ବେଡ଼ ପକାଉ।
ତେବେ ଆପଣ ଜାଣିବେ କେମିତି ଯେ ନଡ଼ା ଆପଣଙ୍କର ବେଡ଼୍ ପକାଇବା ପାଇଁ ପୁରା ଉପଯୋଗୀ ହେଇଯାଇଛି?
ଆମେ ଜାଣିନେବୁ ସେଟା ପାଣି ଛାଡ଼ିଗଲେ ଆମେ ସେଟାକୁ ପକେଇଦେବୁ ବେଡ଼ ମାଡ଼େ।
ତେବେ ଚାଲନ୍ତୁ, ବର୍ତ୍ତମାନ ଆମ ଦର୍ଶକ ବନ୍ଧୁକୁ ଦେଖେଇବା କେଉଁ ଭଳି ଆପଣମାନେ ବେଡ୍ ପକାଉଛନ୍ତି।
ଆଜ୍ଞା, ଆମେ ଏମିତି ଆମେ ବେଡ଼ ପକଉ। ଆମେ ନଡ଼ାକୁ ଆଣିକି ଏରକ ଚୁପୁଡ଼ିଲେ ଦେଖିଲେ ଯେ ଆମେ ପାଣି ବାହାରୁନି, ହାତ ଓଦା ହେଉଛି, ଆମେ ଏମିତି ଆମେ ବେଡ଼ ପକିଦେବୁ।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ମାଉସୀ କେଉଁ ଭଳି ଭାବରେ ବେଡ୍ ପକାଉଛନ୍ତି।
ମଞ୍ଜି
ହଁ, ମଞ୍ଜି ପକେଇଲେ।
ଆମେ ଏମିତି ମଞ୍ଜି ପକେଇଦେଲେ,
ଭୁସି ଦେଲେ।
ଭୁସି ଆମେ ଦେଇଦେଲୁ, ଭୁସି ଆଉ ବେସନ ପକେଇଦେଲୁ।
ବେସନ।
ଏପଟେ ସେପଟେ ଆମେ
ଏପଟ ସେପଟ ମାରିଦେଲୁ।
ମାଡ଼ିଦେଲୁ। ହୋଇଗଲା ଥାକେ ଆମେ ମଞ୍ଜି ପକେଇଦେଲୁ। ଭୁସି ଆଉ ବେସନ ଆମେ ଦେଇଦେଲୁ। ପୁଣି ଥରେ ଆମେ ଏପଟକୁ ମୂଳ ରଖିଦେଲୁ, ମୂଳ ଏପଟକୁ ଆମେ ରଖିଦେଲୁ।
ଏପଟେ ମୁଣ୍ଡ
ହେଇଗଲା, ଆମେ ମଞ୍ଜି ପକେଇଦେଲୁ। ଆଉ ତାକେ ଦିଆ
ଝାଡ଼ିକି
ଦେଇଦେବା, ଏରକମ ଏମିତି ଝାଡ଼ିଦେବା, ଉପର ସେ ନେଲି ଦେବା।
ତାପରେ ଜରି ଢାଙ୍କିଦେବା।
ହେଇଗଲା ବେଡ଼। ତାପରେ ଆମେ ଜରି ଢାଙ୍କିଦେବ। ଜରି ଢାଙ୍କିଦେଲୁ, ଠିକ୍ ଭାବରେ ଆମେ ଢାଙ୍କିଦେବୁ।
ତେବେ ମାଉସୀ, ଆପଣ ତ କେଉଁ ଭଳି ଭାବରେ ବେଡ୍ ପକେଇଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ।
ଆଜ୍ଞା,
ତ ବର୍ତ୍ତମାନ ଆପଣ ଯେଉଁ ବେଡ୍ ପକେଇଛନ୍ତି, ଆପଣଙ୍କର କେତେ ଦିନର ବେଡ୍ରେ କେଉଁ ଭଳିଆ ମାଇସେଲିୟମ୍ ଆସିଛି ଆଉ କେମିତି କ'ଣ ପିନ୍ ଆସିଛି, ଚାଲନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇବା।
ଏଇଟା 5 ଦିନର ବେଡ଼ ହେଲା। ଆମେ 7 ଦିନ କି 8 ଦିନ ଭିତରେ ଆମେ ଖୋଲିଦେବା ଜରି। ତାପରେ ପାଣି ଶୁଖି ଯାଇଛି କି ଅଛି, ଫିମ୍ପି ମାରିଛି କି ମାରିନି ଆମେ ଦେଖିବା।
ଫିମ୍ପି ମାରିଛି।
ପାଣି କିନ୍ତୁ ଶୁଖି ଯାଇଥିବ ତ ଆମେ ପାଣି ଦେବା। ତାପରେ ଆମେ 2-4 ଘଣ୍ଟା କି ଦିନେ ଗୋଟେ ଖରା ଖୋଇଦେଲେ ତାପରେ କିନ୍ତୁ ଜରି ଢାଙ୍କିଦେବା। ସକାଳ ଓଳି ଆମେ ଦେଖିନେଲୁ ଫିମ୍ପି ମାରିଛି ନା ମାରିନି। ହାବା ଯଦି ନ ମାରିଥିବ ତାହେଲେ ଆମେ ହାବା ଖୋଇଦେଲେ କି ପାଣି ନାଗିବ କି ଦେଇଦେଲେ ଆମେ ଫିମ୍ପି ଯଦି ନ ମାରିଥିବ ଫେର ଏବେ ବିକାଳାକୁ ଆମେ ଢାଙ୍କିଦେବୁ। ଫେର ତା ଆର ଦିନକୁ ଆମେ ତା ପରଦିନକୁ ଆମେ କାଢ଼ିବା। ଦେଖିଲେ ଯେ ଫିମ୍ପି ମାରିନି କି ଫିମ୍ପି ମାରିଛି, ତାପରେ ଆମେ ଯଦି ଶୁଖୁଲା ହେଇଥିବ ତାହେଲେ ଟିକେ ପାଣି ଭିଜିଦେଲୁ। ଯଦି ପାଣି ଟିକେ ନ ହେଇଥିବ ତାହେଲେ ପାଣି ଆମେ ଟିକେ ଇଏ କରିଦେଲୁ, କି ଯଦି ପାଣି ଥିବ ତାହେଲେ ଆମେ ଟିକେ ଶୁଖିଲା କରିଦେଲୁ। 8 ଦିନ ଭିତରୁ ପିନ୍ ଆସିବ। ତାପରେ 9 ଦିନ ଭିତରୁ ଟିକେ ଅମଳ ଆସିବ। 10 ଦିନ ଭିତରୁ ଟିକେ ବଡ଼ ବଡ଼ କଢ଼ ହେବ। ତାପରେ 11-12 ଦିନ ବେଳକୁ ଫୁଟିଗଲା କି କଢ଼ ବଡ଼ ବଡ଼ ହୋଇଗଲା।
10-11 ଦିନ ଭିତରୁ ବାହାରିବ ଆଉ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ମାଉସୀମାନଙ୍କର ଯେଉଁ ବେଡ଼୍ରେ କେଉଁଭଳି ଅମଳ ଆସିଛି ଆଉ ତାଙ୍କର ପରିଶ୍ରମର ଫଳ କେମିତି ହେଇଛି। ଆପଣମାନଙ୍କୁ ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ଅମଳ ହେଇଛି। ଆଚ୍ଛା ମାଉସୀ, ଏଇ ଯେଉଁ ଆପଣଙ୍କର ଯେଉଁ ବେଡ଼୍ରେ ଛତୁ କଢ଼ ଅବସ୍ଥାରେ ଅଛି, ଇଏ ଆପଣଙ୍କର କେତେ ଦିନର ବେଡ଼୍?
ଏଇଟା ହେଲା 11 ଦିନର ବେଡ଼ ଏଇଗୁଡ଼ାକ ସବୁ। ଆଉ ଆମେ କିଛି ଆଜି ଫୁଟିଲା ତୋଳି ନେଇଛୁ, ଆଉ କଢ଼ ଅଛୁ। କାଲିକି ସୋମବାର ଅଛି, ଆମେ କଢ଼ ସବୁ ଫୁଟିଯିବ, କାଲିକି ତୋଳିକି ଆମେ ଏଗୁଡ଼ାକୁ ଦେଇଦିଆହେବ।
ଆଚ୍ଛା ମାଉସୀ, ଆପଣ ଯେଉଁ ବେଡ଼୍ ପକେଇଛନ୍ତି, ପାଖାପାଖି ଗୋଟିଏ ବେଡ଼୍ରୁ ଆପଣ କେତେ ଗ୍ରାମ ଛତୁ ପାଇପାରୁଛନ୍ତି?
କେତେ ଗ୍ରାମ ପାଇପାରୁଛେ ଆମେ 700 800 କିଲେ ବି ପାଇପାରୁଛେ।
ତ ଆପଣ ଗୋଟିଏ ବେଡ଼୍ରେ 700ରୁ 800 ଗ୍ରାମ ଛତୁ ପାଉଛନ୍ତି।
ଆଜ୍ଞା।
ତେବେ ଗୋଟିଏ ବେଡ଼୍ରେ ଆପଣଙ୍କର ପାଖାପାଖି ଖର୍ଚ୍ଚ କେତେ ଟଙ୍କା ଆସିଯାଉଛି?
30 ଟଙ୍କା ଖର୍ଚ୍ଚ କରୁଛୁ ଗୋଟିଏ।
ପାଖାପାଖି 30ରୁ 40 ଟଙ୍କା ଆପଣ ଗୋଟିଏ ବେଡ଼୍ରେ ଖର୍ଚ୍ଚ କରୁଛନ୍ତି।
ଖର୍ଚ୍ଚ କରୁଛୁ।
ଆଉ ଆପଣ ଯେଉଁ ମାର୍କେଟରେ ଛତୁ ଗୁଡ଼ାକୁ ଆପଣ ଯେଉଁ ବିକ୍ରି କରୁଛନ୍ତି, ଆପଣ କେଜି ପିଛା କେତେ ଟଙ୍କାରେ ଦେଉଛନ୍ତି?
ଆମେ କଢ଼ ଦେଉଛୁ 150 ଟଙ୍କା, ଆଉ ଫୁଟିଲା ଦେଉଛୁ 120 ଟଙ୍କା।
ତେବେ ଦର୍ଶକ ବନ୍ଧୁ, ପାଖାପାଖି ମାଉସୀ ଗୋଟିଏ ବେଡ଼୍ରେ 1 କେଜି ପାଖାପାଖି ଅମଳ କରୁଛନ୍ତି। ସେମାନେ କଢ଼ ବିକୁଛନ୍ତି 150 ଟଙ୍କା। ତାହେଲେ ଆପଣ ହିସାବ କରନ୍ତୁ, ଯଦି ଗୋଟିଏ ବେଡ଼୍ରୁ ସେ 800ରୁ 900 କି କିଲେ ପାଖାପାଖି ଅମଳ କରନ୍ତି, ତାହେଲେ ସେ କେତେ ଅମଳ, ମାନେ ଯେଉଁ ତାଙ୍କର ଯେଉଁ ଖର୍ଚ୍ଚ ଅନୁସାରେ ସେ କେତେ ଟଙ୍କା ପାଇପାରିବେ।
କିଲେ ଭିତରେ ଏବେ
ପାଖାପାଖି ସେ ଗୋଟିଏ ବେଡ଼୍ରୁ ଆପଣ ପାଖାପାଖି ଗୋଟିଏ ବେଡ଼୍ରୁ କେତେ ମାନେ ଲାଭବାନ ହେଇପାରୁଛନ୍ତି?
ଗୋଟିଏ ବେଡ଼ରୁ ଆମେ 30 ଟଙ୍କା 35 ଟଙ୍କା ଖର୍ଚ୍ଚ କଲେ ଆମେ 70-80 ଟଙ୍କା ପାଇପାରୁଛେ।
ତେବେ ଦର୍ଶକ ବନ୍ଧୁ, ମାଉସୀ ଗୋଟିଏ ବେଡ଼୍ରୁ 70-80 ଟଙ୍କା ପାଇପାରୁଛନ୍ତି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ତାଙ୍କର ପୁରା ବେଡ଼୍ରେ କେଉଁଭଳି ଅମଳ ହେଇଛି। ତେବେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ମାଉସୀଙ୍କର ବେଡ଼୍ରେ କେଉଁଭଳି ଭାବରେ ଅମଳ ଆସିଛି। ଦେଖନ୍ତୁ, ଗୋଟିଏ ପର୍ସନ୍ ବି ତାଙ୍କର ଫାଙ୍କା ନାହିଁ, କେତେ ସୁନ୍ଦର ଭାବରେ କଢ଼ ହେଇଛି। ତ ଏଇଭଳି ଯଦି ଗୋଟିଏ ବେଡ଼୍ରୁ ସେମାନେ ଅମଳ ପାଉଛନ୍ତି, ପାଖାପାଖି 70-80 ଟଙ୍କା ସେମାନେ ଲାଭବାନ ହେଇପାରୁଛନ୍ତି, ତାହେଲେ ସେମାନେ ଯେଉଁ କହୁଥିଲେ ଯେ ଆମେ ମାସକୁ 8ରୁ 10 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି, ଯାହାକି ଆପଣମାନଙ୍କୁ ମୁଁ ପୁରା ସିଧା ଦେଖାଉଛି। ଦେଖନ୍ତୁ, ଇଏ ତାଙ୍କର ପୁରା ଚିତ୍ର, କେଉଁଭଳି ଭାବରେ ବେଡ଼୍ରେ ଅମଳ ଆସି। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କୁ ମୁଁ ସିଧାସଳଖ ଦେଖାଉଛି। ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ବେଡ଼୍ରେ ଅମଳ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏଇଭଳି ଅମଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ମାଉସୀମାନେ ଯେଉଁ ପ୍ରକାର ପ୍ରୋସେସ୍ କହିଲେ, ସେଇ ପ୍ରୋସେସ୍କୁ ଆପଣମାନେ ଆପଣାନ୍ତୁ ଆଉ ଏଇଭଳି ଅମଳ ମଧ୍ୟ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ମାଉସୀ, ଆପଣମାନେ ତ ଆମକୁ ବହୁତ ସମୟ ଦେଲେ, ଆମ ବେଷ୍ଟ ଫାର୍ମିଂ ତରଫରୁ ଆପଣମାନଙ୍କୁ ମୁଁ ବିଦାୟ ମାଗୁଛି। ଆଉ ଆପଣମାନେ ଆମକୁ ବହୁତ ସମୟ ଦେଲେ ଆଉ ଆମ ଚାଷୀ ଭାଇମାନଙ୍କୁ ମଧ୍ୟ କିଛି ଶିଖେଇଲେ, ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ ଆଉ ସେୟାର କରୁଥାନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।